ରାଣୀ ତୋର କଣ ଦରକାର?
ରାଣୀ ନଥିଲେ ରାଜାଙ୍କ ମୁଣ୍ଡ ବିଗିଡି ଯିବନି? ଏ ରାଇଜ ଚଳିବ କେମିତି?
ବାପା, ରାଣୀ ନଥିଲେ ଘର ସୁନ୍ଦର ଦେଖାଯାଏନି।
ନାଇଁ ପରା।
ଠିକ କହିଛୁ ବାପା। ରାଜାଙ୍କର ରାଣୀ ଅଛନ୍ତି।
ରାଣୀଙ୍କର
ଯେତେ ଧନୀ ମାନୀ ଜ୍ଞାନୀ ହୁଅନ୍ତୁ ବାପା, ଆଜ୍ଞା, ଯଦି
ହଁ।
ଘରେ
ଘର କରି ଘରଣ୍ଟି ନାହିଁ, ଘର କରି ଝିଅ ବୋହୂ ନାହାନ୍ତି, ସେ ଘରେ ସେ ଘର କଣ କେବେ ଶୋଭା ପାଏ?
ନା।
ଏ ବନ୍ଧୁ ରସା ପାଲଟିଯିବ।
ବଲିରୁ ଓଷା ପାଲଟି ଯାଏନି?
ହଁ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଘର ମଣିଆପାଟଣା।
ଘର।
ହଁ।
ସୁନ୍ଦର ପଦଟେ ଲେଖିଲେ, କହିଲେ ଘର କରି ଯେବେ ଇଏ ଘରଣୀ ନଥାଏ, ଇଏ କାହିଁରେ ନଥାଏ ସୁଖ, ଆ କାହିଁରେ ନଥାଏ ଇଏ କାହି ଇଏ ଧନ ଅର୍ଜି କରି ଧର୍ମ ନ କରିଲେ ତୁ ପଛରେ ପାଇବୁ ଦୁଃଖ, ଆ ପଛରେ ପାଇବୁ ଇଏ ଭାଇ ପଛରେ।
ହଁ।
କହିଲେ ଘର କରି ଯେବେ ଘରଣୀ ନଥାଏ, କାହିଁରେ ନଥାଏ ସୁଖ।
ହଁ।
ସେଥିପାଇଁ କଥା ରଖନ୍ତି ଘରକୁ ଘରଣୀ।
ପାଲାକୁ ଶିରିଣୀ, ବିଲୁକୁ ହରିଣୀ, ମୁଣ୍ଡକୁ ଚିରିଣୀ, ଚିରିଣୀ କି ହୁଙ୍କୁଣି, ହୁଙ୍କୁଣି କି ହୁଁ ହୁଁ କୁ ଟୁଣ।
ହଁ। ସେଇଠୁ ହଁ। ଏ ବୋପାଲୋ, କେତେ କଣ ଜାଣିଛି ଦେଖିଲ। ହଉ।
ବାପା, ଘରକୁ ଘରଣୀ ଶୋଭା ପାଏ।
ଏଇ ଏଇ ଏଇ।
ତା ନେବା ତୁ କଣ ମାରୁଛୁ ତାକୁ ପଡେ।
ଆଜ୍ଞା, ରାଜା ମନୁଙ୍କର ରାଣୀଙ୍କ ନାମ ହେଲା ଶତରୂପା।
ଆଜ୍ଞା, ପିଲା ପିଚିକା କେତେ?
ସବୁ ବୁଝୁଛି, ଅବୁଝା କିଛି ରହିବନି।
ନା।
ପିଲା ପିଚିକା।
ପିଲା ଆଉ ପିଚିକା, ପିଲା ତ ପିଲା, ପିଚିକା।
ଆଜ୍ଞା। ଆପଣ ବୁଝିପାରୁନାହାନ୍ତି। ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ।
ମାନେ?
ଝିଅ ଜାଗାଏ ଜନ୍ମ ହେବେ, ଆଉ ଜାଗାକୁ ପିଚିକି ଯିବେ।
ଏ ବୋପାଲୋ,
ଓ, ତା କହିବା ଅର୍ଥ ବାପା, ଝିଅମାନେ ଗୋଟିଏ ଜାଗାରେ ଜନ୍ମ ହୁଅନ୍ତି, ଆଉ ଗୋଟେ ଜାଗାକୁ ବିବାହ କରି ଯାଆନ୍ତି, ସେ ସେଇଆକୁ କହୁଛି ପିଚିକି ଯାଆନ୍ତି।
ଆଜ୍ଞା। ହଁ।
ତ କହିବା ଅର୍ଥ ରାଜା ମନୁ ରାଣୀ ଶତରୂପାଙ୍କର ପୁଅ କେତେ, ଝିଅ କେତେ?
ସେ କଣ କାଦୁଅ?
ଆଜ୍ଞା।
ଆଗେ ପୁଅ କଥା ଶୁଣ, ତାପରେ ଝିଅ କଥା ଶୁଣିବୁ।
ହଁ। ଆଜ୍ଞା, କୁହନ୍ତୁ।
ରାଗ ଚୋଖି ବାহ।
ଦିଅ ଚୋଖି। ହଁ।
କହିଲେ ହର ଗୌରୀ କୃପା ଦାନ
ଯା ଯା।
ୟେସୁଜା ଯଦସନ ସୁଜା ଯଦସନ ଲଭିଥିଲେ ନର ରାଣ ଭଗବତୀ ସର୍ବଶାସ୍ତ୍ର ମୁନି ପୁଣା ଚତୁର ରାଜନ ସେ ଚତୁର ରୂପ ଗୁଣ ଅନୁପମ ନିନ୍ଦେ ଇଏ ଯେ ଚଇଳା କରୁ କରୁ ଶିବଙ୍କ ବରରେ ଅକର୍ମାଦାନୀ, କର୍ମ ନଥିଲେ ଯାଚିକି ଯେ ବର ଦିଅନ୍ତି ବାପା।
ହଁ। ବାବା।
ଆଜ୍ଞା।
ଶଙ୍କର ଭଗବାନ ଶିବଙ୍କ ବରରେ ରାଜା ମନୁଙ୍କର ଦଶଟି ପୁତ୍ର ସନ୍ତାନ।
ଘରରେ।
ସାରେ, 10 ପୁଅ?
ହଁ,
ସେତେବେଳେ କଣ ଫ୍ୟାମିଲି ପ୍ଲାନିଂ ନଥିଲା, ଏକାଥରକେ 10 ପୁଅ?
ଏ ତ
ମୁଁ କୋଉ ଯୁଗର କଥା କହୁଛି?
ମୁଁ ଜାଣିନି।
ଆଉ ତୁ କୁଆଡେ ଆଇଛୁ?
ଜାନୁ ଆଉ କହୁଛୁ।
ମୁଁ ଖାଲି ଚୁଡା, ମିକ୍ସଚର, ବିସ୍କୁଟ, ଚାହା ଖାଲି ଖାଇବା ପାଇଁ।
ଶିବଙ୍କ ବରରେ ରାଜା ମନୁଙ୍କର ଦଶଟି ପୁତ୍ର ସନ୍ତାନ।
ସେମାନେ କିଏ କିଏ?
ଆଜ୍ଞା, ନୃଗ, ଧୃଷ୍ଟ, ଶର୍ଯ୍ୟାତି, ନାଭାଗ, ନରିସନ୍ତ, ପୃଷଧୁ, ଇଲାବନ୍ତ, ଏହିପରି ଦଶଟି ପୁଅମାନଙ୍କୁ ନେଇ ରାଜା ମନୁ ରାଣୀ ଶତରୂପା
କିଏ କିଏ?
ହଁ।
ଖୁବ ଆନନ୍ଦ।
ଆନନ୍ଦ।
ସାରେ, ପୁଅ ସିନା 10, ହେଲେ ଝିଅ କେତେ?
ଏ ତୁ କାହିଁ ଏତେ ବୁଝୁଛୁ କିରେ?
ରାଜା ମନୁଙ୍କର ଶିବଙ୍କ ବର ଦଶଟି ପୁତ୍ର ସନ୍ତାନ ହେଲେ କୋଳରେ ଜମା ଝିଅ ନାହିଁ ରେ।
ଆଜ୍ଞା। ଯାହା ହଉ, ରାଜା ଯୌତୁକରୁ ତ୍ରାହି ପାଇଗଲେ। ଝିଅ ନହବା ଭଲ।
ଭଲ। ହଁ।
ଆ ବେଳ ଖରାପ ହେଲାଣି ବାପା।
ହେ।
କହୁଛି ଝିଅ ନ ହବା ଭଲ।
ଆଜ୍ଞା।
ଝିଅ ନବା।
ନିଜେ ଜନ୍ମ ଦେଇଛି 5 ଝିଅ, ପୁଅ ନାହିଁ।
ପାଞ୍ଚ ଝିଅ। ପୁଣି କଣ ହବ ତା ସ୍ତ୍ରୀର?
ରୁହ,
ହଉ ବା।
ଭାଷାର ଶାଳୀନତା ରକ୍ଷା କର।
କଣ କରିବା?
ସେ ତମର ସାନ ଭାଇ।
ଆଉ ନଡ଼ିଆ ଗଛ 150 ବର୍ଷର।
ରୁହ, ନିଜର 5 ଝିଅ।
ଆଜ୍ଞା।
5 ଝିଅ ଜନ୍ମ ଦେଇ କେବେ ମନରେ ଦୁଃଖ ଅନୁଭବ କରିଛ? ଗୌରୀବାଳା ସ୍ୱାଇଁ ସାଙ୍ଗରେ ଯୋଉ ଦିନ ଠାରୁ ରହିଛ, ଆଜକୁ 8 ବର୍ଷ ହେଲା ରହିଲଣି।
ଆଜ୍ଞା, ହଁ।
ରହିଲା ଦିନଠାରୁ ଝିଅମାନଙ୍କୁ ତମେ ବିବାହ ଆରମ୍ଭ କଲ ମୋରି ପାଖରେ।
ଆଜ୍ଞା ଆଜ୍ଞା।
ବଡ଼ ଝିଅକୁ ବିବାହ କଲ, ତା ତଳ ଝିଅକୁ ବିବାହ ଦେଲ, ବର୍ଷକ ପରେ ବର୍ଷକ।
ହଁ। ହଁ। ହଁ।
ବାପା, ପ୍ରଥମ ଝିଅର 2ଟି ପୁଅ, ତା ତଳ ଝିଅର ଗୋଟିଏ ପୁଅ, ତା ତଳ ଝିଅର ଗୋଟିଏ ପୁଅ, ତା ତଳ ଝିଅର ଗୋଟିଏ ପୁଅ।
ଆଜ୍ଞା ଆଜ୍ଞା।
ଆର ସିନା ପୁଅ ନାହିଁ।
ହଁ।
4 ଝିଅଙ୍କର 5ଟି ପୁଅ।
ମୁଁ ଚାଲାକି, ମୋ ସ୍ତ୍ରୀ ଚାଲାକି।
ହଁ।
ଆଉ 5 ଛାଡ଼ିକି ଯଦି 50 ଝିଅ ହେଲା ମୋର ଚିନ୍ତା ନାହିଁ ଆଜ୍ଞା।
କଣ ଚାଲା? ଚାଲାକରେ କାମ କରୁଛୁ।
ଆଉ ମୁଁ କାଇଦାରେ କାମ କରୁଛି।
କଣ?
କାହିଁ ଦୁଃଖ କରିବି?
କଣ ହେଇଛି?
ରାତିକି ଆପଣଙ୍କ ସାଙ୍ଗେ ପାଲା ଗାଉଛି, 12,000 15,000 ରାତିକି ଆମେ ନଉଛେ ନା ନାଇଁ?
ହଁ, ନଉଛେ।
ମୋ ଭାଗ 1700 1800 2000 2200 2500 ଯାକେ ପଡୁଛି।
ପଡୁଛି।
ମୋବାଇଲ ଦାମ କେତେ?
ଅତି କମ 1000, ଛୋଟ ମୋବାଇଲ।
ଯଦି 1000 ଟଙ୍କାରେ ଗୋଟା ବଟମ ସେଟ୍ ଆଜ୍ଞା କିଣିବ, ଯଦି 1000 ଟଙ୍କାର ମୋବାଇଲ କିଣିକି ଗୋଟାଏ ଝିଅ ହାତକୁ ଦବ, ତା ପରଦିନକୁ ସେ ଝିଅ ଆଉ ନଥିବ।
ହଁ।
ଆଉ ଯେହେତୁ ଗୋଟାଏ କଲେଜ ଗଲା, ଗୋଟାଏ ଚାଲା।
ଯା ଭଲ କାଇଦା କାଇଦା ଜାଣିଛି।
ଟଙ୍କା 4000 ଚାରିଟା ଉଠିବ।
ଟଙ୍କା 4000ରେ 4 ଝିଅ 6 ହସଉଛୁ।
ପଳେଇଲେ।
ଆଉ ସଭା ସାନ ଝିଅ ଅଛି, ଶେଷକୁ ତା ମାକୁ ବି ଉଠେଇଦେବି।
ଆରେ ତା ମାକୁ ଉଠେଇଲେ ଆଉ ନବ କିଏ?
ଆଉ କିଏ ନବ? ଆମରି ବାଏକ ନବ।
ତୋ ଭାଇ କୋପ ପଡୁ ରେ। ଏ ବଡ ଭାଇ ବୁବା ହେ।
ବଳିଆ ଭାଇ।
ଆଜ୍ଞା।
ଜମା ଭୁଲ କଥା କହନା।
ଝିଅ ନ ହବା ଭଲ।
ଶୁଣ, ଏଣେ କହୁଛି ଝିଅ ନ ହବା ଭଲ, ପୁଣି ନିଜେ ଜନ୍ମ ଦେଇଛି 5ଟି ଝିଅ।
ହଁ।
ହବା।
ଝିଅ ହବା ଭଲ।
ଝିଅ ନ ହବା ଭଲ।
ବର୍ତ୍ତମାନ ଆଜିକା ଡେଟ୍ରେ ଆପଣ ମାନେ ଝିଅ ଖୋଜିଲେ ମିଳୁନାହାନ୍ତି।
ନା।
ଯଦି ପୁଅ ମନ ଲାଗି ବହୁଟିଏ ଖୋଜୁଛନ୍ତି, 5 ବର୍ଷ ଚାଲି ଯାଉଛି।
ଯାଉଛି।
ତା ଅର୍ଥ 1000 ପୁଅକୁ 500 ଝିଅ।
ହଁ। ବର୍ତ୍ତମାନ
ଝିଅର ଅଭାବ ବର୍ତ୍ତମାନ।
ଆଜ୍ଞା ଆଜ୍ଞା।
ଝିଅର ଅଭାବ ହେଲେଣି ବାପା।
ହଁ।
ଆପଣ ଯଦି ଭଲ ପୁଅଟି ଆପଣଙ୍କର ଅଛି, ଖୋଜୁଛନ୍ତି ଭଲ ଝିଅଟି ମୋର ଦରକାର।
ଭଲ ବୋଉଟି।
ମୋର ଦରକାର ନାହିଁ, ମୋର ଡିମାଣ୍ଡ ଦରକାର ନାହିଁ।
ନା।
ନୋ ଡିମାଣ୍ଡ।
ହଁ।
ଯାହାର ଝିଅଟିଏ ଥିବ, ମୁଁ ତାକୁ ବୋହୂ କରି ଆଣି 5 ଲକ୍ଷ ଟଙ୍କା ନଗଦ ଦେବି।
ଦେବି।
ହେ।
ମୋ ଘରକୁ ବୋହୂ କରିକି ଆଣି।
କିନ୍ତୁ ମିଳୁନାହାନ୍ତି।
କିନ୍ତୁ ଝିଅର ଅଭାବ।
ବ୍ରାହ୍ମଣ ପୁଅ ବୁଢା ହେଲେଣି।
ହଁ।
ବ୍ରାହ୍ମଣ।
ଆଉ ବି 5 ବର୍ଷ ପରେ ଆଜ୍ଞା ଝିଅ ତ ଝିଅ, ଝିଅ ମା ବି ମିଳିବେନି।
ହେ
ଆଉ
ଆଉ ଏବେ କଣ କହୁଥିଲେ, ଝିଅ ନ ହବା ଭଲ?
ଝିଅ ନ ହବା ଭଲ।
ଝିଅ ହବା ଭଲ।
ଝିଅ ନ ହବା ଭଲ।
ଝିଅ ହବା ଭଲ।
ଝିଅ ନ ହବା ଭଲ।
ଆରେ ବାପା ଠାରୁ ମା ବଡ ରେ, ପୁଅ ଠାରୁ ଝିଅ ବଡ।
ମା ମାନଙ୍କ ଠାରୁ ବାପା ମାନେ ବଡ, ଆମେ ଝାକାସ ପାଟି।
କେତେଟି ପ୍ରମାଣ ରଖୁଛୁ ତ ବାପା ମାନେ ବଡ ବୋଲି?
ଆପଣ କେତେଟା ପ୍ରମାଣ ରଖିଛନ୍ତି?
ସରକାର 100 ପ୍ରମାଣ ଦେବି। ସରକାର ନାରୀମାନଙ୍କୁ ଅଗ୍ରାଧିକାର ଦେଲେ। 50 ବର୍ଷ ତଳକୁ ବାପା ପଳେଇଗଲେ।
ହଁ।
ଏ ଝିଅମାନେ ବୋହୂମାନେ ଗାଁ ଦାଣ୍ଡକୁ ଆସୁଥିଲେ?
ନା।
କବାଟ କଣ ଲୁଚୁଥିଲେ?
ହଁ।
ଓଢ଼ଣୀ ପଡିଥିଲା ନାକ ଦଣ୍ଡିକି।
ଆଜ୍ଞା।
ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ, ନାରୀ ସଶକ୍ତିକରଣ।
ଆଜ୍ଞା। କରଣ।
ଆପଣମାନେ ବାପା ରୋଷେଇ କରୁଛନ୍ତି, ଆପଣଙ୍କ ବୋହୂ ଯାଉଛି ମିଟିଂ, ବାପା ଘର ଟିକେ ଜଗିଥିବେ, ମୁଁ ଯାଉଛି ମିଟିଂ।
ହଁ।
ହଉନି?
ହଉଛି।
ରାସନ କାର୍ଡରେ ଆଗେ ତା ସ୍ତ୍ରୀ ନା ପଛରେ ଆନା।
ଆଜ୍ଞା ଆଜ୍ଞା।
ଇଏ ହତଭଗା ଜାଣିପାରୁନି।
ମୁଁ ପକେଇଛି ଆଉ।
ଆଁ? ଗୋଟିଏ ପଦ।
ଆଜ୍ଞା।
ଶୁଣ।
ହଁ।
ନାରୀ
କେମିତି ତମ ମା ମାନେ ବଡ, ପ୍ରମାଣ ଦିଅ।
ଗୋଟିଏ ପ୍ରମାଣ କର, ଗୋଟିଏ ପଦ ଗାଇଲେ ସରିଯିବ।
ଆଜ୍ଞା ଗାଆନ୍ତୁ।
କହିଲେ ନାରୀ ରାଜା ନାରୀ ମନ୍ତ୍ରୀ। ବର୍ତ୍ତମାନ ନାରୀ ରାଜା ନାରୀ ମନ୍ତ୍ରୀ, ନାରୀ ସୈନ୍ୟ ସେନାପତି ହେ, ନାରୀ ପରିଚାରୀ ନାରୀ ପରେ ବିଚାର, ଆହା, ନାରୀ ପରିଚାରୀ ନାରୀ
ପରେ ବିଚାର।
ଆହା, ନାରୀ କରେ ରାଜନୀତି,
ନାରୀ କରେ ରାଜନୀତି,
ନାରୀ କରେ ଚାଷବୃତ୍ତି ହେ, ନାରୀ କରେ ରାଜନୀତି, ନାରୀ କରେ
ଚାଷବୃତ୍ତି ହେ,
ଶାନ୍ତି ରକ୍ଷା କରେ ନାରୀ ମାତୃଭୂମି, ଏ ଶାନ୍ତି ରକ୍ଷା
କରେ ନାରୀ
ମାତୃଭୂମି। ଆହା, ନାରୀ ଯେବେ ଚଣ୍ଡୀ ସାଜିବ,
ନାରୀ ଯେବେ ଚଣ୍ଡୀ ସାଜିବ,
ଆହା, ନାରୀ ଯେବେ ଚଣ୍ଡୀ ସାଜିବ, ନାରୀ ଯେବେ ଯେ ମସ୍ତ ଶିର ବଢିବ।
ଚଣ୍ଡୀ ସାଜିବ,
ବର୍ତ୍ତମାନ ନାରୀ ରାଜା, ନାରୀ ମନ୍ତ୍ରୀ, ନାରୀ ଦାସୀ, ନାରୀ ଚାଷୀ, ନାରୀ ଜଜ୍, ନାରୀ ଓକିଲ, ନାରୀ ଶିଳ୍ପୀକାର, ନାରୀ କାରିଗର, ନାରୀ ବୁଣାକାର, ନାରୀ ସରପଞ୍ଚ, ନାରୀ ୱାର୍ଡ ମେମ୍ବର, ନାରୀ ସଭାପତି, ନାରୀ ଶିକ୍ଷୟିତ୍ରୀ, ନାରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆଜ୍ଞା। ମନ୍ତ୍ରୀ, ହଁ। ଚାଷୀ, ହଁ। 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 ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା। ମୋ ସ୍ତ୍ରୀ ସେରେକେଟି।
ଜଣା ଏ ବର୍ଷ ଯାଇଥିଲି।
ବଳିଆ ଭାଇ, ଏ ବର୍ଷ ରଥଯାତ୍ରା ଉପଲକ୍ଷେ ଆମେ ଦିଲ୍ଲୀ ଯାଇଥିଲେ ପାଲା ଗାଇବା ପାଇଁ, 10 ଦିନ ରହିଲେ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ମୋର ଜନ୍ମ ନଛିପୁରା ଗ୍ରାମରେ, ଚଟୁଆ ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା।
ହଁ। କବାଟ କଣେ ରହିବା କଥା।
ଏ ପୁଅ କବାଟ କଣରେ ରହିଥାନ୍ତି, ସେଇ ଗାଁରେ ମୁଁ ଲୀନ ହେଇଯାଇଥାନ୍ତି।
କେହି ଜାଣିନଥାନ୍ତି।
ଦିଲ୍ଲୀ ଦରବାର ମୁଁ ଦେଖିଥାନ୍ତି?
ଏ ନା।
ଆଉ ରାଷ୍ଟ୍ରପତି ଭବନ ମୁଁ କିଏ?
ଆମ ସକାଶେ ଗଲ ନା ଆଉ।
ଏ ତୋ ସକାଶେ?
ତ କମ ଜ୍ଞାନୀ କହୁଛି ଆମ
ଆଉ ତୁ ମତେ ନେଇଥିଲୁ?
ଆମେ ସାଙ୍ଗରେ ଯିବାରୁ ତମେ ଗଲ ନା ଆଉ ତମେ।
ଓ ସାଙ୍ଗରେ ଆଉ କଣ ଝିଅ ପିଲା ହିସାବରେ ମୁଁ 4 ଘଣ୍ଟା ସିନା ପାଲା ଗାଇବି।
ହଁ।
ଏ 4 ଘଣ୍ଟା ତୁମେ ମୋ କଥା ମାନିବ।
ଆଜ୍ଞା।
ଆଉ 4 ଘଣ୍ଟା ପରେ ମଞ୍ଚରୁ ଓହ୍ଲେଇଲା ପରେ ତୁମେ ମାନେ ମୋର ଭାଇ, ବଡ଼ ଭାଇ, ମୁଁ ତୁମର ଭଉଣୀ।
ହଁ।
କିନ୍ତୁ ଏ 4 ଘଣ୍ଟା ଭିତରେ ମୁଁ ତୁମର ମା।
ଆଜ୍ଞା।
ଆବାଳ ବୃଦ୍ଧ ବନିତା ଯେତେ ମଞ୍ଚ ଉପରେ ଅଛନ୍ତି ସମସ୍ତେ ମୋର ପୁଅ ଝିଅ।
ଆଜ୍ଞା ଆଜ୍ଞା।
ବୁଝିପାରୁଛୁ?
ବୁଝିଗଲା, ବୁଝିଗଲା।
ସମସ୍ତେ ମୋର ପୁଅ ଝିଅ, ମୁଁ ତୁମର ମା।
ସମସ୍ତେ ସମସ୍ତେ ପୁଅ ଝିଅ।
ହଁ।
ଆଚ୍ଛା, ମୋର ମା?
ମା।
ସୁବଳ ଭାଇର?
ସୁବଳ ଭାଇର ମା।
ରଞ୍ଜନ ବାବୁର?
ମା।
ବାୟକଙ୍କର?
ମା।
ମଲୁ ନା କଣ ଏ? ଏ ଦେଖ ତା ଏ
ଆରେ ସ୍ୱାମୀ ସ୍ତ୍ରୀର ଭାବ ସମ୍ପର୍କ ଏଠି କିଛି ନାହିଁ, ଇଏ ଅଭିନୟ କ୍ଷେତ୍ର। ସେମିତି ହସୁଛୁ କାହିଁକି? କଣ ପାଇଁ ହସୁଛୁ?
ଏଙ୍କର ମା।
ହଁ।
ଭାଇ, ପଇସା ତମକୁ କଣ କରଉଛି?
କଣ କିରେ? କଣ ହେଲା?
ମା ଡାକ।
କଣ ନା ଡାକ?
ମା ଡାକ।
ଏଇ
ଆମେ ମା ଡାକୁଛୁ, ମା ଡାକ। ସାର୍ କହିଲେ ତମେ ପୁରା ପୁଅ, ନହେଲେ ତମ ପଇସା କଟା ହବ।
ଶୁଣେ, ମାଡୁଆଟା କହୁଣିଆ। ଏ ତୁ ବସିଲୁ।
ସେ ମା ଡାକିଲେ ବି କ୍ଷତି କିଛି ନାହିଁ। ମୁଁ କହିଛି ଏ ମଞ୍ଚ 4 ଘଣ୍ଟା ପାଇଁ ମୁଁ ତୁମର ମା।
ଆଜ୍ଞା ଆଜ୍ଞା।
ତେଣୁ ସେ ଯଦି ମା ଡାକିବେ କୌଣସି କ୍ଷତି ହବନି ମୋ ଧନ।
ନାଇଁ, ପଇସା ଲୋଭରେ କିଛି ହବନି।
କହିଲେ ଅଭିନୟ ଏ ସଂସାର ଆମ୍ଭେ ଅଭିନେତା, ଆମ୍ଭେ ଅଭିନେତା, ଇଏ କିଏ ବା ସାଜିଛି ଏଠି ସ୍ନେହମୟୀ ମାତା, ସ୍ନେହ। ଆରେ ଅଭିନୟ ସଂସାର ଭିତରକୁ ବାପା ଆମେ ଆସିଛେ ଅଭିନୟ କରିବା ପାଇଁ।
ହଁ ହଁ।
ଅଭିନୟ ସରିଗଲେ ହାଟକୁ ଯାଇଛି ବାପା, ସଉଦା ସରିଯିବ, ପଇସା ସରିଯିବ, ଆଉ ହାଟରେ ରହିବେ?
ବା। ହଁ। ହଁ। ଏ ନା।
ହଁ।
ମେ କଥା ଘରକୁ।
କହିଲେ ଅଭିନୟ ସରିଗଲେ ଇଏ ଯେବେଳେ ଯାହାର ଯେବେଳେ ଇଏ ପୋଷାକ ଉତାରି ଦେଲେ କେ ନୁହେଁ କାହାର, ଇଏ କେ ନୁହେଁ। ତେଣୁ ଲାଜ କାହିଁକି ମାରିବ?
ନା।
ଅଭିନୟ ସରିଗଲେ ଯେବେଳେ ଯାହାର ପୋଷାକ ଉତାରି ଦେଲେ କେ ନୁହେଁ କାହାର, କିଏ କାର ସ୍ୱାମୀ, କିଏ କାର ସ୍ତ୍ରୀ।
କାହାର? ନା। ସ୍ତ୍ରୀ।
ବାପା ରୋଜଗାର କରୁଛି ବୋଲି ବଳ ବୟସ ଅଛି, ଦୁଇ ପଇସା ରୋଜଗାର କରିପାରୁଛି,
ମିଛ ମାୟା।
ଭାଇ।
ସ୍ୱାମୀ କହୁଛନ୍ତି ମୋ ସ୍ତ୍ରୀ ମୋର,
ହଁ। ଭାଇ, କିଏ କାହାର?
ସ୍ନେହ ଦଉଛନ୍ତି, ଭଲ ପାଉଛନ୍ତି।
ତୁ କଥାବାର୍ତ୍ତା
ଆଜି ମୁଁ କହୁଥିଲି ଟିକେ ଆଗରୁ ସାର୍, ଦେହ ସାମର୍ଥ୍ୟ ଥିବା ଯାଏ ସବୁ ବନ୍ଧୁ ସେ ବୋଲାଏ, ସାମର୍ଥ୍ୟ ପଣେ ହେଲେ ଶେଷ ଦାରା ସୁତକୁ ଲାଗେ ବିଷ।
ଆଜ୍ଞା। ଆଜ୍ଞା।
ଆଜି ମୋ ବଳ ବୟସ କମିଯିବ, ରୋଗାଗ୍ରସ୍ତ ରେ ପଡ଼ିଯିବି।
ନା।
କଳାକାର ମାନେ ତ ସମସ୍ତେ ରୋଗାଗ୍ରସ୍ତ।
ଆଜ୍ଞା ଆଜ୍ଞା।
ଏଇ ସ୍ୱାମୀ ପଚାରିବେ, ପୁଅ ଝିଅ ପଚାରିବେ, ଶାଶୁ ଶ୍ୱଶୁର ପଚାରିବେ।
ଏ ନା। ଏ ରାମେ। ଏ ନା।
ତେଣୁକରି ବଳ ବୟସ ଅଛି ବୋଲି ଟଙ୍କା ରୋଜଗାର କରିପାରୁଛି,
ହଁ। ହଁ।
ଧୀରେ ଧୀରେ।
ସମସ୍ତଙ୍କର ମୁଁ ପ୍ରିୟ।
ଏଇନା କ୍ଷୀର ଆଣିକି ଦଉଛନ୍ତି ବାୟକ ପୁଅ, ଯେମିତି
ପ୍ରିୟ ନା।
ହେ ରହ।
ଅଣ୍ଟା ନଇଁଯିବ। ଆଉ କ୍ଷୀର ନା ଗିଲାସ, ଖାଲି ଗିଲାସ ଦବ।
ନା ନା, ଘର ଭଙ୍ଗା ଲୋକଟା ହେଇଛି।
ତେଣୁ ମିଛ ସଂସାରେ ବାପା କେ ନିଏ କାହାର।
ନା।
ତୋ ଲାଜ କାହିଁକି ମାଡୁଛି ରେ?
ଏ ନା ଭାଇ, ଛାଡ, ଏଟା ଛାଡ, ତମ ସ୍ତ୍ରୀ ମୋ ସ୍ତ୍ରୀ ମୋ
ଏ
ତୁ ଘର ଭଙ୍ଗା।
ଏ ଏ ଏ ଏ
ମୁଁ ତୋର ସାନ ଭଉଣୀଟା ପାପିରେ ଅଧ ବର୍ଷରୁ ମରିବୁ ତ ପାଟିରେ କେହି ପାଣି ଦେବେନି।
ଆଉ ମୋ ସ୍ତ୍ରୀ କହିଲା ବେଳକୁ କିନ୍ତୁ ହଁ କରୁଛନ୍ତି ସିଏ।
ତା ମରିବ ଏ।
ଶୁଣୁ ମୋ ଧନ, ଯୋଉ ଆଦିବାସୀ ମହିଳା ରାଷ୍ଟ୍ରପତି
ଧୀରେ ଧୀରେ।
ହଁ, ନାରୀ ନା।
ଦ୍ରୌପଦୀ ମୁର୍ମୁ, ସେ ଜଣେ ନାରୀ ନା?
ଆଉ
ତା ପାଖକୁ ଯାଇପାରିଲୁ ରେ? ଏଇ
ତୁମେ ତାଙ୍କ ପାଖକୁ ଯାଇପାରିଲ?
ରାଷ୍ଟ୍ରପତି ଭବନ ଯାଇ ହେଲାନି।
ରାଷ୍ଟ୍ରପତି ଭବନ ହଜାର ହଜାର ସିକ୍ୟୁରିଟି ଗାର୍ଡ ଜଗିଛନ୍ତି।
ଜଗିଛନ୍ତି ରେ ସେ ଝିଅ
ସେ ଜଣେ ନାରୀ ନା? ସେ ଜଣେ ଝିଅ ନା?
ହଁ।
ଓ
ଆଜ୍ଞା।
ଝିଅମାନେ ଆଉ ପଛେ।
ଧନରେ, ଚନ୍ଦ୍ର ମଙ୍ଗଳ ଗ୍ରହରେ ଯାଇ ଝିଅମାନେ ଉଠିଲେଣି,
ହଁ।
ହଁ, ଆଉ
ପାଇଲଟ ହେଲେଣି, ଆଉ ଝିଅମାନେ ପଛରେ ଅଛନ୍ତି।
ହେଲେ କଣ ହବ?
କଣ?
ଜନନୀ, ଭଗିନୀ, ରମଣୀ ଦୁହିତା ରୂପରେ ସ୍ନେହମତା ବାଣ୍ଟି ଦେଇ ପୁରୁଷ ଜୀବନକୁ ପୂର୍ଣ୍ଣାଙ୍ଗ କରେ କିଏ?
କିଏ?
ଏ ନାରୀ।
ଆଜ୍ଞା ଆଜ୍ଞା।
ନାରୀ ପାଇଁ ସ୍ୱାମୀ ଜଗତ ଜିତା।
ହଁ ହଁ ଆଜ୍ଞା ଆଜ୍ଞା।
ତେଣୁ ନାରୀ ପାଇଁ ସ୍ୱାମୀ ଆଗକୁ ଯାଇଥାଏ। ସତୀ ସାଧ୍ୱୀ ପତିବ୍ରତା।
ହଁ ହଁ
ଏମା, ଯଦି ଆପଣମାନେ ଠିକ ବାଟରେ ଅଛନ୍ତି, ଆପଣଙ୍କ ସ୍ୱାମୀ ଯଦି ଆଗକୁ ଯାଇଥାନ୍ତି, ଆପଣଙ୍କ ପାଇଁ ଲୋମା ଆ ସ୍ତ୍ରୀ ପାଇଁ।
ହଁ ହଁ, ଠିକ। ଆଉ ନାରୀ ରାଷ୍ଟ୍ର। ହଁ,
ସେଇଥିପାଇଁ ପ୍ରକୃତି କବି ଗଙ୍ଗାଧର ମେହର କହିଲେ, ଭାସୁଥାଏ ଯିବ ଯଦି ଏ ସଂସାର ସାଗରେ, ସଂସାର ଇଏ ତରିବା ଭରସା ପାଏ ଇଏ ବନିତା।
କଣ କହିଲେ?
ଆରା ସଂସାର ରୂପକ ସମୁଦ୍ରରେ ପୁରୁଷ ଜାତିର ଜୀବ ଯଦି ଭାସି ଭାସି ଚାଲି ଯାଉଥାଏ, ଏକମାତ୍ର ସ୍ତ୍ରୀ ହେଲା ନୌକା ବା ନାବ।
ହଁ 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 ହଁ, ଆଜ୍ଞା ଆଜ୍ଞା,
ସ୍ତ୍ରୀ ନାବ ସାହାଯ୍ୟରେ ପୁରୁଷ ଆର ପାରିକି ଚାଲିଯାଏ।
ଯାଇଥାଏ।
ତେଣୁକରି ସ୍ତ୍ରୀ ସାମାନ୍ୟ ନୁହଁ ମୋ ଧନ।
ନା ନା, ଆପଣଙ୍କ ନାରୀ ରାଷ୍ଟ୍ରପତି ହେଲେ କଣ ହବ?
କଣ ହବ?
ସରପଞ୍ଚ ହେଲେ କଣ ହବ?
ହାଇ,
ୱାର୍ଡ ମେମ୍ବର ହେଲେ କଣ ହବ? ଚାରି ଜାଗାରେ ଆପଣ ମାନେ ଫେଲ,
ଚାରି ଜାଗାରେ,
ଚାରି ଜାଗାରେ।
ଚାରି ଜାଗାରେ ଆପଣ ମାନେ ଫେଲ।
ହାଇ,
ଆଉ କଣ କହୁଛନ୍ତି ରାଷ୍ଟ୍ରପତି?
କଣ ଚାରି ଜାଗାରେ କହିଲୁ?
ଚାରି ଜାଗାରେ ଫେଲ।
ହଁ,
କହିଲୁ।
କଣ କହିଲୁ? ଗୋଟିଏ କଥା ମୁଁ ଶୁଣେ।
କହୁଛ ତ ତମ ମା ମାନେ ବଡ,
ହଁ
ହଁ
ବାପା ମାନେ ସାନ।
ହଁ
ହଁ,
ଯଦି ତମ ମା ମାନେ ବଡ, ତମ ମା ମାନେ ତ ହେଇଠି ବସିଛନ୍ତି, ଏପଟେ ଆମ ବାପା ମାନେ ବସିଛନ୍ତି।
ହଁ ହଁ ହଁ
ଦେଖିଲ ତମ ମା ମାନଙ୍କର ନିଶ ଅଛି?
ହଁ, ଜଣଙ୍କର।
କୋଉ ଜଣଙ୍କର ଅଛି?
ହେ ପ୍ରଭୁ,
ଏ ମାଉସୀ ମୁହଁ ଘୋରେଇ ଦଉଛି। ଦେଖ, ହେଇତି ହାରିଲ।
ହାରିଲ।
ତମ ମା ମାନେ ତ କହୁଛନ୍ତି ବଡ, ତମ ମା ମାନେ ବସ କଣ୍ଡକ୍ଟର ହେଲାଣି?
ହଁ, ହେଇପାରିବନି।
ହେଲାଣି?
ହେ,
ଜାମରେ ପଇସା ଆଦା କରିପାରିବନି,
ପଇସା ଆଦା କରି
ହୁଁ, ତୁ ଦେଖିଥିଲୁ।
ପଇସା ଆଦା କରିପାରିବନି।
ନାଇଁ।
ହୁଁ,
ତମ ମା ମାନେ ତ କହୁଛ ବଡ, ତମ ମା ମାନେ ନଡିଆ ଗଛକୁ ଚଢି ପାରିବ?
ନା,
ପାରିବ?
ନା, ଏ
ଆଇଲ ଦେଖିବା।
ହେଇପାରିବ।
ଆମେ ଠକ୍ ଠକ୍ ଚଢିଯିବୁ, ଠକ୍ ଠକ୍ ଓହ୍ଲେଇ ଆସିବୁ।
ଇରେ ବଳି, ତୋ ସ୍ତ୍ରୀ ଦିନେ ତୋ ସାଥେ ଜିଦି ପକେଇ ଚଢିଥିଲା, କଣ ହେଲା କି?
ହଁ ଭାଇ, ଗଲା ତ ଚଢି, ଆଉ ଗଲା ତ ଚଢି, ସେ ଉପରେ ହେମିତି ବଇଛି, ଆଉ ଓହ୍ଲେଇ ପାଇଲାନି।
କାହିଁ କହିଲେ ହେଇପାରିଲାନି?
ଇରେ ଚଢିଲା ଚଢିଲା, ଓହ୍ଲେଇଲାନି କାହିଁକି?
କାହିଁକି?
ଲୁଙ୍ଗି ଭାଇ ଛାୟା ନାଗିଲା,
ଦେଖ ମିଛୁଆ।
ତାକୁ ଦମକଳ ବେଲା ଆସିକି ଓହ୍ଲେଇଲେ। ତମ ମା ମାନେ ତ କହୁଛ ବଡ, ଡାକିବ ତମ ମା ମାନଙ୍କୁ, ତିନି ହାତିଆ ଗାମୁଛା ପିନ୍ଧିକି ଏଇଠୁ ଏରସମା ବଜାରକୁ ଯିବା, ଡାକ।
ହଁ, ହେ
ଆରେ ଅପଦାର୍ଥ ଅସଭ୍ୟ ଅସ୍ପୃଶ୍ୟ।
ଆମେ ଝାକାସପାଟି ଭାଇ
ନାରୀମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସିଆଡୁ ଭଗବାନ 12 ହାତେ ଚାଖେଣ୍ଡେ ଶାଢୀ।
ଦେଖ। ଆଜ୍ଞା ହଁ
ଏବେ ତ ବେଶ ପୋଷାକର ମର୍ଯ୍ୟାଦା ନାହିଁ।
ନାଇଁ ନାଇଁ,
ଶାଶୁ ଜିନ୍, ଶ୍ୱଶୁର ଜିନ୍, ସ୍ୱାମୀ ଜିନ୍, ଆଜ୍ଞା ସ୍ତ୍ରୀ ବି ଜିନ୍, ସବୁ କଟା ଫଟା।
ସବୁ କଟା
ବେଶ ପୋଷାକର ମର୍ଯ୍ୟାଦା ଅଛି ବାପା?
ନାଇଁ।
ଚାଖେଣ୍ଡେ କପଟରେ ଲଜ୍ଜା ନିବାରଣ ହେଲାଣି।
ହେଲାଣି।
ଅ ତୋ ସ୍ତ୍ରୀ ପରି ଆମେ ଦୁର୍ବଳ ନୁହଁ।
ତୁ କଣ କରୁଛୁ?
ଆଜ୍ଞା,
ଆମେ ଚଢିଯିବୁ ନଡ଼ିଆ ଗଛକୁ, ଓହ୍ଲେଇ ଆସିବୁ।
ସିଏ ଓହ୍ଲେଇ ପାଇଲାନି।
ସେ ତୋ ସ୍ତ୍ରୀ ଓହ୍ଲେଇ ପାଇଲାନି,
ଆଜ୍ଞା,
ଏଇଟା ପୋଲରେ
ଆମେ ଚଢିଯିବୁ, ଓହ୍ଲେଇ ଆସିବୁ। ତୋ ସ୍ତ୍ରୀ ପରି ଆମେ ଦୁର୍ବଳ ନୁହଁ।
ଆଇଲ ଦେଖିବା।
ଆଉ ବସ୍ କଣ୍ଡକ୍ଟର ଯାଇଥିଲେ ଭୁବନେଶ୍ୱର ପରିବା ମାର୍କେଟ, 1 ନମ୍ବର ମାର୍କେଟ।
ହଁ ଆଜ୍ଞା
ଫେରିଲା ବେଳେ ମୋ ବସରେ କଣ୍ଡକ୍ଟର କିଏ ଥିଲେ?
ହଁ, କଣ୍ଡକ୍ଟର ସେଇଟା ସୁଟ୍ ସାର୍ଟ ପିନ୍ଧିଥିଲା,
ସିଏ ବି ଜଣେ ଝିଅ, ସିଏ ବି ଜଣେ ନାରୀ। ତତେ ଯିଏ ପଇସା ମାଗିଲେ ହେଲା ଯା ମାରେ ପଇସା ଆଦା କରିପାରିବନି, ସିଏ ପୁଣି ଜଣେ ଝିଅ ନା?
ତାର ନିଶ ନଥିଲା।
ମହାପୁରୁଷ ଅଚ୍ୟୁତ କଣ କହିଲେ? କହିଲା, ଝିଅ ତ ଧରିବେ ପୁଅଙ୍କ ବେଶ, ଝିଅ ତ ଧରିବେ ପୁଅଙ୍କ ବେଶ, ଏଠିକି ଅଛୁତି କରିବେ କିସ?
କରିବେ କିସ?
ଆରା
ଖାଲି ବାକି ରହିଗଲା ନିଶ।
ନିଶା।
ର ଝିଅ ତ ଧରିବେ ପୁଅଙ୍କ ବେଶ, ଏଠିକି ଅଛୁତି କରିବେ କିସ?
ନିଶ।
ବର୍ତ୍ତମାନ ସମୟଟା ଆସି ପହଞ୍ଚିଛି ସେ
ହଁ,
ଆଜ୍ଞା ଆଜ୍ଞା,
ପରିସମାପ୍ତି
ବାବା, ଯେତେବେଳେ ଯୁଗର ପରିସମାପ୍ତି ବେଳ ଆସିବ, ଆପଣମାନେ ଏଇଗୁଡ଼ା ସବୁ ଦେଖିବେ,
ହଁ
ଏଇ ଲକ୍ଷଣ ସବୁ ଦେଖାଯାଏ।
ଏଇ ଲକ୍ଷଣ ସବୁ ଦେଖାଯିବ।
ଆଜ୍ଞା,
ହଁ ହଁ,
ଗୁରୁଜନ ଲଘୁଜନ ବଡ଼ ସାନ କେହି ମାନିବେନି।
ନା
ଝିଅମାନେ ବାପା ବୋହୂମାନେ ଆଉ କବାଟ କଣ୍ଡ ରହିବେନି, ସଭା ସମିତିରେ ଭାଷଣ ଦେବେ।
ନା, ହଁ, କବାଟ କଣ
ଆମେ ରହିବା କଥା କୋଉଠି ନା ବୋହୂ ହିସାବରେ ଶାଶୁ ନା ବାପା ଘରେ ରହି ଶାଶୁ ଶ୍ୱଶୁରଙ୍କର ସେବା କରିବା କଥା।
ହଁ,
କିନ୍ତୁ ସରକାର ନାରୀମାନଙ୍କୁ ଅଗ୍ରାଧିକାର ଦେଲେ, ସେ ଘରେ ଆଉ ରହିପାରୁନାହାନ୍ତି।
ନାଇଁ ନାଇଁ, କଣ
ଅଚ୍ୟୁତ ମାଳିକାରେ କଣ ଲେଖିଲେ?
କଣ?
କହିଲେ?
କହିଲେ, ନାରୀ ଦେବେଟି ବକ୍ତୃତା, ଇଏ ପୁରୁଷ ଶୁଣିବେ, ଇଏ ନୁଆଇ ମଥାମ ଯାଇ ଫୁଲ ଯାଇ, ନାରୀ ହେବେଟି ଜଗତ ଜିତା, ନାରୀ ହେବେଟି ଜଗତ ଜିତା, ଆଲୋ ଯାଇ ଫୁଲ।
ହଁ,
ଆହା, ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହକ ମାନ୍ୟ କରିବେ ଯାଇ ଫୁଲ, ସେ ତ ପର ପୁରୁଷେ ରମିବେ ଯାଇ। ଆରା ଧୀରେ।
ମାରିଦେବେ କି ବକ୍ତୃତା?
ନାଇଁ ବାପା, ଆଜି ବିଷୟ ଜମା ଖୋଜିଲେ ମିଳିବନି।
ନାଇଁ, ଆଜି ଶୁଣ।
ବିଷୟ ହବ ତା ଭିତରେ ଚାଲିଛି।
ବିଷୟ ବା ହଉଛି।
ତା ଭିତରେ ସବୁ ହବ।
ହଁ।
ସମ୍ୟକ ସୂଚନା ବାପା, ସାମାନ୍ୟ ବିଷୟ।
ସୂଚନା। ହଁ, ରାଜାଙ୍କର
ବିଷୟ ହେଲାଣି। ରାଜାଙ୍କର 10 ପୁଅ ଝିଅ ନାହିଁ, ଏଇଠି କଥା ପଡିଛି।
କଥା।
ରାଜାଙ୍କର 10 ପୁଅ ଝିଅ ନାହିଁ, ଇଏ କହୁଛି ଝିଅ ନ ହବା ଭଲ।
ହଁ। ଭଲ।
ତାରି ଉପରେ ବିପଦ ପଡିବ।
ନିଜର ଝିଅ 5, କହୁଛି ଝିଅ ନ ହବା ଭଲ।
ହଁ।
ଇଏ ବଦମାସ ନୁହଁ?
ହଁ।
ତମ ବଂଶ ବୁଢୁ।
ହେଇ!
ହେ, ସେ
ନାଇଁ।